Hello dear students, welcome to Study Help You. ପିଲାମାନେ ଦେଖିପାରୁଥିବେ ସ୍କ୍ରିନ୍ରେ, ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓଟିରେ ବିଗତ ବର୍ଷ ଗୁଡ଼ିକରେ ବା ପ୍ରିଭିୟସ୍ ଇୟର୍ରେ ଯାହା ସବୁ MCQ question ଆସିଥିଲା ପିଲେ, MCQ କୋଶ୍ଚିନ୍ର ଆନ୍ସର୍ ଆମେ ଫୁଲି ଡିସ୍କସନ୍ କରିବା। ଆଉ ସେଇ MCQ ଗୁଡ଼ିକ ଆପଣଙ୍କର ଆନୁଆଲ୍ରେ ପଡ଼ିଥିଲା କିମ୍ବା ସପ୍ଲିମେଣ୍ଟାରୀ ପଡ଼ିଥିଲା ଆମେ କହିପାରିବା। ଆଉ ଆପଣଙ୍କର ମଧ୍ୟ ମନେ ରଖନ୍ତୁ, 10th board exam ପାଇଁ ଯେଉଁ ଅପକମିଂ 10th board exam ଆପଣ ପ୍ରିପାରେସନ୍ ହେଉଛନ୍ତି, ସେଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଏଇ ଭିଡ଼ିଓ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯାହା ବି ଆପଣଙ୍କର ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ମୋତେ ପ୍ରୋଭାଇଡ଼ କରିବେ କମେଣ୍ଟ ଜରିଆରେ। ଆଉ ହଁ ପିଲାମାନେ, ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଷ୍ଟଡି ହେଲ୍ପ ଚ୍ୟାନେଲକୁ। ତା ସହିତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଡିଅର୍ ଷ୍ଟୁଡେଣ୍ଟସ୍, ଦେଖନ୍ତୁ, ଏଭଳି ଭାବରେ ଫାର୍ଷ୍ଟ କୋଶ୍ଚିନ୍ ବା ପ୍ରଥମ କୋଶ୍ଚିନ୍ ଆମେ ଆଣିଛେ, ବନ୍ଧନୀ ମଧ୍ୟରୁ କେଉଁ ଗୁଡ଼ିକ ମିଶି ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରନ୍ତି? ତାହେଲେ ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରିବାରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରନ୍ତି? ଚାରୋଟି ବନ୍ଧନୀ ଆମେ ଦେଖିଦେବା, ବନ୍ଧନୀ ଭିତରେ କ'ଣ ସବୁ ରହିଛି। ATP, ADP, NADP, NADPH ଏବଂ NADP। ଏଇ ଚାରୋଟି ବିକଳ୍ପ ଭିତରୁ କେଉଁଟା କେଉଁଟା ମିଶିଲା ପରେ, ଦୁଇଟା ଯାକ ମିଶିଲା ପରେ ଆପଣଙ୍କର ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରୁଛନ୍ତି? ଅପସନ୍ ଗୁଡ଼ିକ ଦେଖିନେବା। ATP ଓ NADPH ନା ATP ଏବଂ ADP, ADP ଏବଂ NADP କିମ୍ବା କେବଳ NADPH। ଚାରୋଟି ଅପସନ୍ ଭିତରୁ, ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ଆପଣ ମନେ ରଖନ୍ତୁ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଯାହା ବି ଦେଖିପାରୁଥିବେ, ATP ଏବଂ NADPH ମିଶିଲା ପରେ ଆପଣଙ୍କର ଆଲୋକ ଶ୍ଳେଷଣ ଶକ୍ତି ସୃଷ୍ଟି କରନ୍ତି। ଓକେ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ଦେଖିନିଅ ପିଲାମାନେ, କ'ଣ ରହିଛି ପ୍ରଶ୍ନଟି। ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ପ୍ରକାର ଖାଦ୍ୟଦ୍ରବ୍ୟର ଭୂମିକା ରହିଥାଏ? ଆଉ ଶରୀରରେ ଯଦି ଆମେ ଆୟନ ସନ୍ତୁଳନକୁ ରକ୍ଷା କରିବା ପାଇଁ ଚାହିଁବା, ତାହେଲେ କେଉଁ ପ୍ରକାର ଖାଦ୍ୟ ଖାଇବା? ଧାତୁସାର, ଶ୍ୱେତସାର, ପୁଷ୍ଟିସାର ନା ସ୍ନେହସାର? ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି କ'ଣ ହେବ ପିଲେ? ଧାତୁସାର ହେଇଯିବ କରେକ୍ଟ ଆନ୍ସର୍। ଧାତୁସାର କ'ଣ କରେ ନା ଶରୀରରେ ଆୟନ ସନ୍ତୁଳନକୁ ରକ୍ଷା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, ତୃତୀୟ ପ୍ରଶ୍ନ କ'ଣ ରହିଛି। ମଣିଷ ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ? ଏଭଳି ପ୍ରଶ୍ନ ଆସିଥିଲା ପିଲେ। ମଣିଷ ଲାଳରେ ଥିବା ଏନ୍ଜାଇମ୍ର ନାମ କ'ଣ ଅଟେ? ପେପସିନ୍ ନା ଆପଣଙ୍କର ଲାଇପେଜ୍? ଅପସନ୍ ସିରେ ଦେଖି ନିଅନ୍ତୁ କ'ଣ ଦେଇଛି, ଏମୋଇଲେଜ୍ ନା ଅପସନ୍ ଡିରେ ଯାହାକି ରହିଛି ଆପଣଙ୍କର ଟାୟାଲିନ୍। ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି କ'ଣ ହେବ ପିଲେ? 3 ନମ୍ବର ଉତ୍ତର ହେଇଯିବ ଆପଣଙ୍କର, ମନେ ରଖନ୍ତୁ, ଟାୟାଲିନ୍। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ମଣିଷ ଲାଳରେ ଏନ୍ଜାଇମ୍ର ଯେଉଁ ଏନ୍ଜାଇମ୍ ରହିଥାଏ, ସେ ଏନ୍ଜାଇମ୍ର ନାଁ ହେଉଛି ଟାୟାଲିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 4 ନମ୍ବର ପ୍ରଶ୍ନ, କେଉଁ ପ୍ରକାର ଖାଦ୍ୟ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ? ଶରୀରକୁ ଉଷୁମ ରଖିବାରେ କେଉଁ ଖାଦ୍ୟ ସାରଟି ସାହାଯ୍ୟ କରେ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର। ଚାରୋଟି ବିକଳ୍ପ ଭିତରୁ ଆପଣମାନେ ମନେ ରଖନ୍ତୁ, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ହେଉଛି ସ୍ନେହସାର। ସ୍ନେହସାର କ'ଣ କରେ? ଆମ ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା। ଦେଖନ୍ତୁ, 5 ନମ୍ବର ପ୍ରଶ୍ନଟି ଆପଣମାନଙ୍କ ପାଇଁ କ'ଣ ରହିଛି। ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣରେ କିଏ ସାହାଯ୍ୟ କରେ? ଏଇଭଳି ଭାବରେ ଫାଷ୍ଟ ଆପଣଙ୍କର ପାର୍ଟ ୱାନ୍ରେ ମଧ୍ୟ ମୁଁ ଆଲୋଚନା କରିଥିଲି, ଗୋଟେ କ୍ୱେଶ୍ଚିନ୍ ଆସିଥିଲା, ତାକୁ ଟିକେ ଅଲ୍ଟରନେଟ୍ କରିକି ଏଠାରେ କ୍ୱେଶ୍ଚିନ୍ ସେଇ ଟାଇପ୍ର ଆସିଛି। କିନ୍ତୁ ଏଇଟା ଆଉ ଗୋଟେ ଇୟର୍ରେ କହିପାରିବା, ଆଉ ଗୋଟେ ବର୍ଷରେ ଏମିତି ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଦେଇଥିଲା। ତେଣୁ ଟିକେ ଅଲ୍ଟରନେଟ୍ କରିକି କ୍ୱେଶ୍ଚିନ୍ ଆସୁଛି। ଆପଣମାନେ ଟିକେ ଭଲରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। କ୍ୱେଶ୍ଚିନ୍ ବୁଝିପାରିଲେ ଆନ୍ସର୍ଟା ଏକା ହିଁ ଆସିବ, ସେମ୍ ହିଁ ଆସିବ। ତ ପ୍ରଶ୍ନ କ'ଣ ରହିଥିଲା ଦେଖି ନିଅନ୍ତୁ ଆଉ ଥରେ। ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣରେ କିଏ ସାହାଯ୍ୟ କରିଥାଏ? ଅମ୍ଳ, ପିତ୍ତରସ, କ୍ଷାର ନା ଭିଟାମିନ୍? ଭିଟାମିନ୍ B12 ଏଇଭଳି ଭାବରେ ପୂର୍ବ କ୍ୱେଶ୍ଚିନ୍ରେ ଥିଲା ଅପସନ୍, କିନ୍ତୁ ଏଠାରେ ଟିକେ ଅଲଗା ପ୍ରକାର ଦେଇଛି। ତେଣୁ ଏହାର କରେକ୍ଟ ଆନ୍ସର୍ଟି ମନେ ରଖନ୍ତୁ, 5 ନମ୍ବର କରେକ୍ଟ ଆନ୍ସର୍ କ'ଣ ହେବ? ଆପଣମାନେ ପଢ଼ିଥିଲେ ପିତ୍ତରସ। ପିତ୍ତରସ କ'ଣ କରେ? ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ କରିବା ପାଇଁ ସାହାଯ୍ୟ କରିଥାଏ। ନେକ୍ସଟ ଦେଖିବା 6 ନମ୍ବର ପ୍ରଶ୍ନ। ଦେଖନ୍ତୁ କ'ଣ ରହିଛି କ୍ୱେଶ୍ଚିନ୍ଟି। ଲୋହିତ ରକ୍ତ କଣିକାରେ ହିମୋଗ୍ଲୋବିନ୍ ତିଆରି ପାଇଁ ବା ତିଆରି କରିବା ପାଇଁ କେଉଁ ଧାତୁ ସାର ଆବଶ୍ୟକ ହୋଇଥାଏ? ହିମୋଗ୍ଲୋବିନ୍ ଗଠନ କରିବା ପାଇଁ କେଉଁ ଧାତୁ ସାର ଆବଶ୍ୟକ ହୁଏ? ଯାହାକି ଆମେ ଦେଖିବାକୁ ପାଇବା ହିମୋଗ୍ଲୋବିନ୍ କେଉଁଥିରେ? ଲୋହିତ ରକ୍ତ କଣିକାରେ। ଓକେ, ତ ପ୍ରଶ୍ନ ରହିଛି ଆପଣଙ୍କର, ଅପସନ୍ ଗୁଡ଼ିକ ରହିଛି ବା ବିକଳ୍ପ ଗୁଡ଼ିକ ରହିଛି ଲୌହ, ଆୟୋଡ଼ିନ୍, ପୋଟାସିୟମ୍, କ୍ୟାଲସିୟମ୍। ଏଇ ଚାରୋଟି ଭିତରୁ ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ଲୌହ। ଲୌହ କ'ଣ କରେ ନା ହିମୋଗ୍ଲୋବିନ୍ ତିଆରି କରିବାରେ ସାହାଯ୍ୟ କରିଥାଏ ବା ଆବଶ୍ୟକ ହୋଇଥାଏ, ଯାହାକି ଆମେ ଦେଖିବାକୁ ପାଇବା ହିମୋଗ୍ଲୋବିନ୍ କେଉଁଥିରେ? ଲୋହିତ ରକ୍ତ କଣିକାରେ। ନେକ୍ସଟ ଦେଖିବା ପ୍ରଶ୍ନ କ'ଣ ରହିଛି। 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ପ୍ରଶ୍ନଟି ରହିଛି, କେଉଁଟି ଅନ୍ୟ ତିନୋଟି ଠାରୁ ପୃଥକ? ଏଭଳି ଭାବରେ ପ୍ରଶ୍ନ ଆସିଛି। ଗନ୍ଧକ ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ ନା ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ? ଅପସନ୍ ଡିରେ ଦେଇଛି କି ଆପଣଙ୍କର ରସାୟଶ୍ଳେଷଣ ବ୍ୟାକ୍ଟେରିଆ। ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି କ'ଣ ହେବ? 7 ନମ୍ବରର ନୀଳହରିତ ଶୈବାଳ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଯାହାକି ଅଲଗା। ଗନ୍ଧକ ବ୍ୟାକ୍ଟେରିଆ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ରସାୟଶ୍ଳେଷଣ ବ୍ୟାକ୍ଟେରିଆ ହେଉଛନ୍ତି ଗୋଟେ ପ୍ରକାରର।
ପିଲାମାନେ, 8 ନମ୍ବର କୋଶ୍ଚିନ୍କୁ ଲକ୍ଷ୍ୟ କରନ୍ତୁ। ଆଜିର କୋଶ୍ଚିନ୍ଟି କ'ଣ ରହିଛି? ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ କେଉଁ ପ୍ରକ୍ରିୟା? ଆଲୋକ ପ୍ରକ୍ରିୟା ଗୋଟେ ଥାଏ, ଅନ୍ଧକାର ପ୍ରକ୍ରିୟା ଗୋଟେ ଥାଏ, ଆପଣ ଜାଣିଥିବେ। ତ ଆଲୋକ ଶ୍ଳେଷଣରେ ଯେଉଁ ଆଲୋକ ପ୍ରକ୍ରିୟା ପାଇଁ ଡ୍ୟାସ୍, ଡ୍ୟାସ୍ ଏବଂ ଡ୍ୟାସ୍ ଆବଶ୍ୟକ। କ'ଣ କ'ଣ ଦରକାର ହୋଇଥାଏ? ଚାରୋଟି ବିକଳ୍ପ ଦେଖିନେଉଥିବେ। କ'ଣ ରହିଛି ଅପସନ୍ ଗୁଡ଼ିକ? ATP, ADP ଏବଂ ଜଳ, NADP, ଅଙ୍ଗାରକାମ୍ଳ, କ୍ଲୋରୋପ୍ଲାଷ୍ଟ। ଆପଣଙ୍କର ରହିଲା ଅପସନ୍ ସିରେ NADPH, ADP ଏବଂ ଶକ୍ତି, ନା ଆପଣଙ୍କର କ୍ଲୋରୋଫିଲ୍, ଜଳ ଏବଂ ଆଲୋକ। ଆଉ ମନେ ରଖନ୍ତୁ ପିଲେ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, କ୍ଲୋରୋଫିଲ୍, ଜଳ ଏବଂ ଆଲୋକ, ଯାହାକି ଆପଣଙ୍କର ଆଲୋକ ପ୍ରକ୍ରିୟା ପାଇଁ ଆବଶ୍ୟକ ହୋଇଥାଏ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। 9 ନମ୍ବର ପ୍ରଶ୍ନ କ'ଣ? ପ୍ରଶ୍ନଟି ସେଇଭଳି ଭାବରେ ରହିଛି ନା ପ୍ରଶ୍ନ ରହିଛି, ଏଇ ପ୍ରଶ୍ନ ମଧ୍ୟ ପୂର୍ବରୁ ଆସିଥିଲା। ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରନ୍ତି। ଏବେ ଏବେ ଆମେ ପଢ଼ିକି ଆସିଲେ, କିନ୍ତୁ ଦେଖ ଟିକେ ଅଲ୍ଟରନେଟ୍ କରିକି ଦେଉଛି। ବାରମ୍ବାର କୁହାଯାଉଛି, କୋଶ୍ଚିନ୍ ଟିକେ ଭିନ୍ନ ମୋଡ଼ରେ ଦେଉଛି, ଆପଣମାନେ ବୁଝିବା ପାଇଁ ଟ୍ରାଏ କରନ୍ତୁ। କୋଶ୍ଚିନ୍ ବୁଝିଗଲେ ଆରାମରେ ଉତ୍ତର ମନେ ରଖିପାରିବେ, ମାନେ ଦେଇପାରିବେ। ଆଲୋକ ପ୍ରକ୍ରିୟାରେ ଡ୍ୟାସ୍ ଓ ଡ୍ୟାସ୍ ମିଶି ଆଲୋକ ଶୋଷଣ ଶକ୍ତି ଗଠନ କରିଥାନ୍ତି। ତାହେଲେ ଏହାର ଉତ୍ତର ହେଇଯିବ, ଆପଣମାନଙ୍କୁ କହିଥିଲି, ଅପସନ୍ କ'ଣ ହେଇଯିବ? ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ଅର୍ଥାତ୍ ATP ଏବଂ NADPH। ଆଉ ଏହାର ଫୁଲ୍ ଫର୍ମ, ଏଇ ଦୁଇଟିର ଫୁଲ୍ ଫର୍ମ କମେଣ୍ଟ ବକ୍ସରେ ପିଲେ ଜଣାଇବା ପାଇଁ ଚେଷ୍ଟା କରିବେ। ଆର ଆନ୍ସର୍ କ'ଣ ହେବ, ଫୁଲ୍ ଫର୍ମ କ'ଣ ହେବ, 9 ନମ୍ବର ଯେଉଁ ଅପସନ୍ ଡି ରହିଲା ଏଗୁଡ଼ିକର। ଓକେ, ଦେଖିବା 10 ନମ୍ବର ପ୍ରଶ୍ନ। ଏହା ମଧ୍ୟ ସହଜ କୋଶ୍ଚିନ୍ଟି ପିଲେ ଆସିଥିଲା। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ ଡ୍ୟାସ୍ ଥାଏ। ଗ୍ଲୁକୋଜ୍, ସୁକ୍ରୋଜ୍, ମଣ୍ଡଦ, ଶର୍କରା। କ'ଣ ହେବ ପିଲେ କରେକ୍ଟ ଆନ୍ସର୍ 10 ନମ୍ବର? ମଣ୍ଡଦ ହେଇଯିବ କରେକ୍ଟ ଆନ୍ସର୍। ଆମେ ମଣ୍ଡଦ ଦେଖିବାକୁ ପାଇବା ଅପସନ୍ ସିରେ ଯାହା ରହିଛି। ଆଳୁ, ଭାତ ଏବଂ ରୁଟିରେ ଆମେ ମଣ୍ଡଦ ଦେଖିବାକୁ ପାଇବା ବା ପ୍ରଚୁର ପରିମାଣରେ ତାହା ରହିଛି। ପିଲେ, 11 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରିଥିବେ, କ'ଣ ରହିଛି? ଶର୍କରା ଆଉ ମଣ୍ଡଦ ଡ୍ୟାସ୍ ପ୍ରକାର ଖାଦ୍ୟ। କେଉଁ ପ୍ରକାର ଖାଦ୍ୟ? ଶର୍କରା ଆଉ ଯେଉଁ ମଣ୍ଡଦ ରହିଲା ନା, ତାହା କେଉଁ ପ୍ରକାର ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ, ପୁଷ୍ଟିସାର ଜାତୀୟ ଖାଦ୍ୟ, ସ୍ନେହସାର ଜାତୀୟ, ନା ଆପଣଙ୍କର ଅପସନ୍ ଡି ଦେଇଛି ଧାତୁସାର। କ'ଣ ହେଇଯିବ ପିଲେ କରେକ୍ଟ ଆନ୍ସର୍? 11 ନମ୍ବର ହେଇଯିବ ଶ୍ୱେତସାର। ମନେ ରଖନ୍ତୁ ପିଲେ, ଶ୍ୱେତସାର ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ଏ। ଶ୍ୱେତସାରରେ କିଏ କିଏ ଯାଉଛନ୍ତି? ଶର୍କରା ଏବଂ ମଣ୍ଡଦ। ନେକ୍ସଟ ଦେଖନ୍ତୁ 12 ନମ୍ବର ପ୍ରଶ୍ନ। ଏହା ମଧ୍ୟ ଏକ ସହଜ କୋଶ୍ଚିନ୍ ଏବଂ ବାରମ୍ବାର ମଧ୍ୟ ଏହି ପ୍ରକାର କୋଶ୍ଚିନ୍ ମଧ୍ୟ ଆସିଥାଏ, ଆସିଥିଲା ମଧ୍ୟ ଏକ୍ଜାମ୍ରେ, ପ୍ରିଭିୟସ୍ ଏକ୍ଜାମ୍ରେ ଆପଣମାନଙ୍କୁ କୁହାଯାଉଛି ବୋର୍ଡ଼ ଏକ୍ଜାମ୍ରେ। ନିର୍ମୂଳି ଡ୍ୟାସ୍ ପ୍ରକାର ଉଦ୍ଭିଦ। ନିର୍ମୂଳିଟି କେଉଁ ପ୍ରକାର ଉଦ୍ଭିଦ ଅଟେ? ମୃତୋପଜୀବୀ, ସହଜୀବୀ, ସ୍ୱଭୋଜୀ ନା ଆପଣଙ୍କର ପରଜୀବୀ? ଚାରୋଟି ବିକଳ୍ପ ଭିତରୁ କ'ଣ ହେଇଯିବ ଠିକ୍ ଉତ୍ତର 12 ନମ୍ବର? ପରଜୀବୀ। ମନେ ରଖନ୍ତୁ, ପରଜୀବୀ, ଅପସନ୍ ନମ୍ବର ଡି। ନିର୍ମୂଳି ହେଉଛି ପିଲେ ପରଜୀବୀ ଉଦ୍ଭିଦ। ତାପରେ ଦେଖନ୍ତୁ ପ୍ରଶ୍ନ କ'ଣ ରହିଛି। 13 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କରନ୍ତୁ। ଏଟା ଟିକେ ଲଙ୍ଗ କୋଶ୍ଚିନ୍ ରହିଛି କୁହାଯାଇପାରେ। ଆଲୋକ ଶ୍ଳେଷଣରେ ଶେଷ ଉତ୍ପାଦ ତିନୋଟି କ'ଣ? ଆଲୋକ ଶୋଷଣ ପ୍ରକ୍ରିୟା ଯଦି ଆପଣ ଦେଖିଲେ, ଶେଷ ତିନିଟା ପ୍ରଡ଼କ୍ଟ କ'ଣ? ଜଳ, ଶର୍କରା, ଆଲୋକ, ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି। ତାପରେ ଏଟାକୁ ଟିକେ ଭିନ୍ନ ପ୍ରକାର ଲେଖିଛି, କାହିଁକିନା ମୋବାଇଲରେ ଲେଖା ହେଉଛି, ଲ୍ୟାପଟପ୍ରେ ଲେଖା ହେଉନି କିମ୍ବା ଆଉ ଅଲଗା ସିଷ୍ଟମ୍ ସଫ୍ଟୱେୟାର ନାହିଁ ମୋ ପାଖରେ ଲେଖିବା ପାଇଁ। ଏଗୁଡ଼ିକ ସେଇଭଳି ଭାବରେ ମୁଁ ପୁରା ସେମ୍ ସେମ୍ ଧାଡ଼ିରେ ଲେଖିଦେଇଛି। କ'ଣ ଦେଖନ୍ତୁ, ପ୍ରଶ୍ନ ସିରେ କ'ଣ ଦେଇ, ବିକଳ୍ପ ସିରେ କ'ଣ ଦେଇଛି? C6H12O6। ଏଇଟା ଆପଣ ଏମିତି ଲେଖିବେ, C6H12O6। Okay, ତ ଏଭଳି ଭାବରେ ଲେଖିବା। ଆଉ ତାପରେ H2O, ଜଳ ଯାହା କୁହାଯାଉଛି, ଆପଣ ଏଭଳି ଲେଖାଯାଏ H2O। Next ରହିଲା O2। ଠିକ୍ ଅଛି। ତ ଏଭଳି ଭାବରେ ପ୍ରଶ୍ନ ଅପସନ୍ ସିଟା ଦେଖି ନେଉଥିବେ, ଭଲ ଭାବରେ ବୁଝି ନେଇଥିବେ। ଡିରେ ରହିଲା ଉଦ୍ଜାନ, ଅଙ୍ଗାରକାମ୍ଳ ଏବଂ ଜଳ। ତେଣୁ ପିଲାମାନେ, 13 ନମ୍ବର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। 14 ନମ୍ବର ପ୍ରଶ୍ନକୁ ଦେଖିବା। ପ୍ରଶ୍ନଟି କ'ଣ ରହିଛି ଆପଣଙ୍କ ସାମ୍ନାରେ ଦେଖିନିଅନ୍ତୁ, କ'ଣ ସ୍କ୍ରିନ୍ରେ ରହିଲା। କୋଷଝିଲ୍ଲି ତିଆରିରେ କାହାର ମୁଖ୍ୟ ଭୂମିକା ରହିଛି ବା ରହିଥାଏ? ମାଲ୍ଟୋଜ୍, ଲିପିଡ଼୍ସ, ତାପରେ ଆପଣଙ୍କର ପେପ୍ଟୋନ୍ ନା ଲାଇପେଜ୍? ଏଇ ଚାରୋଟି ବିକଳ୍ପ ଭିତରୁ ଠିକ୍ ଉତ୍ତରଟି କ'ଣ? ଆପଣମାନେ ଭଲ ଭାବରେ ଭାବନ୍ତୁ, ଟିକେ ମନ ଦିଅନ୍ତୁ। ଉତ୍ତରଟି କ'ଣ ହେବ? କୋଷଝିଲ୍ଲି ତିଆରି କରିବାରେ କିଏ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ? ଏହାର କରେକ୍ଟ ପିଲେ ମନେ ରଖନ୍ତୁ, କରେକ୍ଟ ଆନ୍ସର୍ଟି ହେଇଯିବ ଲିପିଡ଼୍ସ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ମନେ ରଖିଦିଅନ୍ତୁ, ସ୍କ୍ରିନସଟ୍ ମଧ୍ୟ ରଖିପାରନ୍ତି। କୋଷଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ରହିଥାଏ ନା ଲିପିଡ଼୍ସର। ଲାଷ୍ଟ ପ୍ରଶ୍ନ ଦେଖନ୍ତୁ, 15 ନମ୍ବର ପ୍ରଶ୍ନ କ'ଣ ରହିଛି? କେଉଁଟି ପିତ୍ତରସ କ୍ଷରଣ କରେ? ଏଇଭଳି ପ୍ରଶ୍ନ ଟିକେ ଓଲଟେଇକି ଦେଲା ପୁଣି। ପିତ୍ତରସ କ୍ଷରଣ କିଏ କରିଥାଏ? କେଉଁଠାରୁ ପିତ୍ତରସ କ୍ଷରଣ ହୋଇଥାଏ? ଜଠର ଗ୍ରନ୍ଥି, ଅଗ୍ନାଶୟ, ଯକୃତ ଏବଂ ଆନ୍ତରିକ ଗ୍ରନ୍ଥି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍ ପିଲେ, ଯକୃତ। ଯକୃତରୁ ଆପଣଙ୍କର କ'ଣ ପିତ୍ତରସ କ୍ଷରଣ ହୋଇଥାଏ। ପିଲାମାନେ, ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ। ରହୁଛି ପିଲାମାନେ, ଆଉ ଏକ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଭେଟ ହେବ କିମ୍ବା ଆପଣମାନଙ୍କୁ ପ୍ରେଜେଣ୍ଟ କରିବି ଏକ ନୂଆ ଭିଡ଼ିଓ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।